ସୋମବାର ଦିନ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ଲୋକସେବା ଭବନରେ ଶପଥ ନେବେ ନୂଆ ମନ୍ତ୍ରୀ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଜ୍ୟପାଳ। କିଏ ହେବେ ନୂଆ ମନ୍ତ୍ରୀ, ଆରମ୍ଭ ହେଲା ଚର୍ଚ୍ଚା। ବିକ୍ରମ ଆରୁଖ, ଦୀପାଳି ଦାସ, ସୁଶାନ୍ତ ସିଂ, ଶାରଦା ନାୟକ, ଲତିକା ପ୍ରଧାନ ହୋଇପାରନ୍ତି ମନ୍ତ୍ରୀ। 2000 ଟଙ୍କିଆ ନୋଟ୍ ହଟିବା ପରେ ହଟିବ କି କଳାଧନ? ଅଡୁଆରେ ପଡ଼ିବେ ବିପୁଳ ପରିମାଣରେ ନୋଟ୍ ଗଚ୍ଛିତ ରଖିଥିବା ବ୍ୟକ୍ତି। ସେପ୍ଟେମ୍ବର 30 ସୁଦ୍ଧା ବ୍ୟାଙ୍କରେ ଡିପୋଜିଟ୍ କିମ୍ବା ବଦଳାଇବାକୁ ହେବ ନୋଟ୍। ଏପଟେ ଆରମ୍ଭ ହେଲା ରାଜନୈତିକ କଥା କଟାକଟି। ଗୋଟିଏ ମାସରେ 7 କୋଟିର ବିଦ୍ୟୁତ bill. Tata power smart meter ଲଗାଇବା ପରେ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରୁ ଆସିଲା ଏଭଳି ଅଭିଯୋଗ। ଉପଭୋକ୍ତାଙ୍କ ଉଡ଼ିଗଲା ହୋସ୍। ଆରମ୍ଭ ହେଲା ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନ। ହୀରାକୁଦ ଡ୍ୟାମ୍ ପରେ ବିଭିନ୍ନ ଜଳ ପ୍ରକଳ୍ପର ଅନୁଧ୍ୟାନ। ସାମିଲ ଅଛନ୍ତି ଦୁଇ ରାଜ୍ୟର ଅଧିକାରୀ। ସେପଟେ ସତ୍ୟାଗ୍ରହ ଆରମ୍ଭ କଲା ମହାନଦୀ ବଞ୍ଚାଅ ସମିତି। ପାଣି ଛାଡ଼ିବା ପାଇଁ ଛତିଶଗଡ଼କୁ ଅନ୍ତରୀଣ ନିର୍ଦ୍ଦେଶ ଦେବାକୁ ଦାବି। 2024 ପାଇଁ ବିଜେପିର ରଣନୀତି। ଟାର୍ଗେଟରେ 1 କୋଟି ପରିବାର। ପ୍ରତି ବୁଥରେ 200ରୁ 250 ଲୋକଙ୍କ ପାଖକୁ ଯାଇ କରିବ ଜନସମ୍ପର୍କ ଅଭିଯାନ। କେମିତି ଜିତିବେ ନିର୍ବାଚନ, ରାଜ୍ୟ କାର୍ଯ୍ୟକାରିଣୀରେ ନେତାଙ୍କୁ ଟିପ୍ସ ଦେଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଏବଂ କଳାହାଣ୍ଡିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା। ଲଗାତାର ଦ୍ୱିତୀୟ ଦିନରେ ଜିଲ୍ଲା ବୁଲିଛନ୍ତି 5ଟି ସଚିବ। ପିପଲନଲା ଜଳସେଚନ ପ୍ରକଳ୍ପର ଉନ୍ନତି, ପର୍ଯ୍ୟଟନ ବିକାଶ ପାଇଁ ଏକ ମାସ ମଧ୍ୟରେ ଡିପିଆର୍। ଇନ୍ଦ୍ରାବତୀ ମନ୍ଦିର ମ୍ୟୁଜିୟମ କମ୍ପ୍ଲେକ୍ସ ପାଇଁ ଆଉ 14 କୋଟି।